ପାକିସ୍ତାନ ବିରୁଦ୍ଧରେ ଆଜି ବଡ଼ ବଦଲା ପ୍ଲାନ୍ ହେଉଛି କି ଚୂଡ଼ାନ୍ତ? ପିଏମ୍ଙ୍କ ସହିତ ଫୁଲ୍ ଡିଫେନ୍ସ ଟିମ୍ର ବୈଠକ। ପ୍ରତିରକ୍ଷା ମନ୍ତ୍ରୀଙ୍କ ସହିତ ସାମିଲ ଏନ୍ଏସ୍ଏ, ସିଡିଏସ୍ ଓ ତିନି ସେନା ମୁଖ୍ୟ। ସେପଟେ ଗୃହ ସଚିବଙ୍କ ସହିତ ପାରାମିଲିଟାରୀ ଫୋର୍ସ ମୁଖିଆଙ୍କ ରୁଦ୍ଧଦ୍ୱାର ଆଲୋଚନା। ନରସଂହାରର 4 ଦିନ ଆଗରୁ ପହଲଗାମ ଆସି ରେକି କରିଥିଲା ଆତଙ୍କୀ ହାସିମ ମୁସା। ସାମ୍ନାକୁ ଆସିଲା ଭିଡିଓ। ତେଣେ ମୁସାର ପାକିସ୍ତାନ କମାଣ୍ଡୋ ବାହିନୀ ଲିଙ୍କ ଜଣାପଡ଼ିବା ପରେ ହରଡ଼ଘଣାରେ ପାକିସ୍ତାନ। ଏଣେ କଟକ ଆସି ପ୍ରତ୍ୟକ୍ଷଦର୍ଶୀ ରଞ୍ଜିତ ଭୋଳଙ୍କ ଘରୁ ତଥ୍ୟ ନେଲା ଏନ୍ଆଇଏର ତିନିଜଣିଆ ଟିମ୍। ପହଲଗାମ ହମଲା ପରଠାରୁ ବଢ଼ିଛି ବିଦେଶୀ ଟେନସନ। ଓଡ଼ିଶାରେ 12 ପାକିସ୍ତାନୀଙ୍କୁ ଚିହ୍ନଟ ପରେ ଏବେ ବାଂଲାଦେଶୀଙ୍କୁ ବି ତଡ଼ିବାକୁ ରାଜ୍ୟ ସରକାରଙ୍କ ବଡ଼ ତୟାରୀ। ଆଇନ ମନ୍ତ୍ରୀ କହିଲେ, ଛଦ୍ମବେଶରେ ଅଛନ୍ତି ବହୁ ଅନୁପ୍ରବେଶକାରୀ, ଦେଶ ସୁରକ୍ଷା ପ୍ରତି ସେମାନେ ବଡ଼ ଚ୍ୟାଲେଞ୍ଜ। ପୁଷ୍ପାଳକ ଓ ସୁଆର ନିଯୋଗର ବୟକଟ, ତଥାପି ଦୀଘା ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାମିଲ ଦୈତାପତି ନିଯୋଗ ସମ୍ପାଦକଙ୍କ ସହିତ 60ରୁ ଅଧିକ ସଦସ୍ୟ, ବଢ଼ିଲା କ୍ଷୋଭ। ତେଣେ ପାଖରେ ପୁରୀଧାମ ଥାଇ ଦୀଘା ମନ୍ଦିର ନିର୍ମାଣକୁ ନେଇ ମମତାଙ୍କୁ ଶୁଭେନ୍ଦୁଙ୍କ ନିଶାନା। ଆର୍ଟି କୋଟାରେ ପଢ଼ାରୁ ବଞ୍ଚିତ ରାଜ୍ୟର ଶହ ଶହ ଆର୍ଥିକ ଅନଗ୍ରସର ପିଲା। ସବୁ ପ୍ରମାଣପତ୍ର ସତ୍ତ୍ୱେ ପାରଦର୍ଶୀ ପୋର୍ଟାଲରୁ କଟିଯାଉଛି ନା। ରାଗରେ ଓସେପା ଅଫିସ ଘେରିଲେ ଅଭିଭାବକ। ବିଇଓଙ୍କୁ ଟାର୍ଗେଟ, ଦୋଷୀଙ୍କ ବିରୁଦ୍ଧରେ ଆକ୍ସନ ପ୍ରତିଶ୍ରୁତି ଦେଲେ ଶିକ୍ଷାମନ୍ତ୍ରୀ। ଛତିଶଗଡ଼ ପଟେ ପାଣି ଉଛୁଳୁଛି, ହେଲେ ମରୁଭୂମି ଭଳି ଶୁଷ୍କ ଓଡ଼ିଶା। ଅଣମୌସୁମୀ ଋତୁରେ କଲମାରୁ ମହାନଦୀ ପାଣିକୁ ନେଇ ଛତିଶଗଡ଼ର ମନମାନି ଯୋଗୁଁ ବ୍ୟାରେଜ ତଳମୁଣ୍ଡରେ ହାହାକାର ସ୍ଥିତି। ଆନ୍ତରାଜ୍ୟ ବିବାଦରୁ କିଭଳି ଦୁଃସ୍ଥିତି, ଦେଖିବା ରିପୋର୍ଟ।